ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ମିକ୍ସ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ଏବଂ ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇପାରିବ। ଯଦି ଆପଣ ବାସ୍ ପରିବାଟା କାଟିବା ଟାଇମ୍ଟାକୁ ସ୍କିପ୍ କରିନେବେ, ତ ଏଇଟା ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏଇସବୁ ପରିବାକୁ ମୁଁ ଏବେ କାଟିକି ରଖିନେଇଛି। ଦେଖନ୍ତୁ, ମୁଁ ଏଠି କିଛି ବାଇଗଣ, ଶିମ୍ବ, କଖାରୁ, କଞ୍ଚା କଦଳୀ, ବିନ୍ସ, ଅମୃତଭଣ୍ଡା, ଗାଜର ଏସବୁକୁ ଏମିତି ଛୋଟ ଛୋଟ କରିକି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏବଂ ତା ପାଖରେ ଦେଖନ୍ତୁ କିଛି ଆଉ କିଛି ପରିବା ମଧ୍ୟ ଅଛି। ସେଟା ହେଉଛି ଦେଖନ୍ତୁ ଏଠି କିଛି କଟା ସାରୁ, କିଛି ଆଳୁ ଆଉ କିଛି ମୂଳା। ମୁଁ ଏଠି ଟୋଟାଲି 10 ପ୍ରକାର ପରିବାକୁ ନେଇ ବନେଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ଆଭେଲେବୁଲ୍ ଥିବ, ଆପଣ ସେଟାକୁ ବି ପକାଇ ପାରିବେ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଏବେ ତ ବହୁତ ପ୍ରକାର ପରିବା ମାର୍କେଟରେ ଆଭେଲେବୁଲ୍, ତେଣୁ ଏଇ ରେସିପିଟା ତ ନିଶ୍ଚିତ ବନେଇବା କଥା। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ବସାଇ ସାରିବା ପରେ ସେଥିରେ ଆମେ କିଛି ରିଫାଇନ୍ ତେଲ ନେବା ଏବଂ ଏଟାକୁ ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ରିଫାଇନ୍ ତେଲ ବ୍ୟବହାର କରିଛେ। ବହୁତ କମ୍, ମାତ୍ର ଗୋଟେ ଚାମଚ ପାଖାପାଖି ତେଲ ଦେଇକି ପ୍ରଥମେ ସେଥିରେ ଆମେ ପରିବାକୁ ଭାଜି ନେବା। କାହିଁକିନା ପରିବା ଗୁଡ଼ିକ ନ ଭାଜିଲେ, ଯେହେତୁ ଆମେ ଏଥିରେ ଗ୍ରୀନ୍ ପରିବା ବି ନେଇଛେ, ସାରୁ ବି ନେଇଛେ, ସାରୁଟା ବି ଟିକେ ନାଳ ଅଂଶ ଥାଏ ନା, ତାକୁ ଟିକେ ନ ଭାଜିଲେ ତା'ର ଟେଷ୍ଟ ଆଦୌ ବି ଭଲ ଆସିବନି। ସେଥିପାଇଁ ଆମେ ଏଇ ଟାଇପ୍ର ତାକୁ ପ୍ରଥମେ ସାରୁକୁ ପକାଇକି ଭାଜି ନେବା, ଯେମିତି ତା'ର ନାଳ ଅଂଶ କମିଯିବା ପର୍ଯ୍ୟନ୍ତ ଏବଂ ଟିକେ ରେଡ଼୍ ରେଡ଼୍ ଟାଇପ୍ର ଭାଜି ହେବା ପର୍ଯ୍ୟନ୍ତ, ଯେମିତି ଟିକେ ଦାଗ ଲଗା ଟାଇପ୍ର ଭାଜି ହେବ ସେଇ ଟାଇପ୍ର। ତାପରେ ସେଟା ଭାଜି ହୋଇ ଆସିଲେ ଆମେ ସେଥିରେ ବି କିଛି କଟା ଆଳୁ ଦେବା, ଯେଉଁ ଆଳୁଟିକୁ ରଖିଥିଲେ। ମୁଁ ଏଠି ବହୁତ କମ୍ କମ୍ ପରିବା ନେଇକିନା ବି ଏଇଟା ବହୁତ ଅଧିକ କ୍ୱାଣ୍ଟିଟି ହେଇଯାଇଛି। ତେଣୁ ଆପଣ ସେଇ ଟାଇପ୍ର ଏଥିରେ କମ୍ କମ୍ ପରିବା ହିଁ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅଧିକ, ତ ସେଇ ଅନୁସାରେ ଆପଣ ଅଧିକ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଗ୍ରୀନ୍ ଭେଜିଟେବୁଲ୍ ଆଉ ଏଇସବୁ ଜିନିଷର କ୍ୱାଣ୍ଟିଟି ଟିକେ ମେଜରମେଣ୍ଟ କରିକି ନେବେ, ଯେମିତି ଅଧିକ ନ ହେଇଯାଏ। ତାପରେ ଏଠି ଦେଖନ୍ତୁ, ଆଳୁ ଭାଜି ହେଇସାରିବା ପରେ ମୁଁ ସେଥିରେ ଏବେ ଯେଉଁ କାଟିକି ରଖିଥିଲି କଟା ମୂଳାଟାକୁ ମଧ୍ୟ ଦେଇଦେଇଛି, ସେଟା ବି ଭାଜି ହେଇଗଲାଣି। ତାପରେ ଏଠି ମୁଁ କଟା କଖାରୁ ଦେଉଛି। ସବୁ ଜିନିଷକୁ ଏମିତି ଟିକେ ଟିକେ ପକାଇବେ, ତାପରେ ଦୁଇ ଥର ଲେଖା ଏମିତି ଟିକେ ଗୋଳେଇକି ଭାଜି ନେବେ। ତାପରେ ଯାଇକି ତାକୁ ଆଉ ଗୋଟେ ପରିବା ୟୁଜ୍ କରିବେ। ଆଉ ପ୍ରଥମେ ଯେଉଁଟା ବେଶୀ ଟାଣ ପରିବା ସେଟାକୁ ହିଁ ଭାଜିବେ, ନରମ ପରିବା ଲାଷ୍ଟରେ ହିଁ ଦେବା। ଯେମିତିକି ବାଇଗଣ ଆମେ ଲାଷ୍ଟରେ ଦେବା, ସାରୁଟା ସିଝିବାକୁ ଟାଇମ୍ ଲାଗେ, ତେଣୁ ସେଟା ଆମେ ଆଗ ଦେବା। ଆଉ ଏମିତି ନ ଭାଜିଲେ ଟେଷ୍ଟ ଆଦୌ ବି ଭଲ ଆସିବନି। କଖାରୁ ଦେଇସାରିବା ପରେ ମୁଁ ଏଠି ଗାଜରକୁ ଦେଇଛି। ଗାଜରକୁ ବି ଏମିତି ଆମେ ଭାଜି ନେବା, ଟିକେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଏଠି ଆମେ ସାରୁ, ଆଳୁ, ମୂଳା ଏବଂ ଗାଜର, କଖାରୁ ଭାଜି ହୋଇ ଆସିଲାଣି। ତାପରେ ଆମେ ଏଥିରେ ଅଲଗା ପରିବା ଦେବା। ଦେଖନ୍ତୁ, ତାପରେ ଆମେ ଏଠି ଅମୃତଭଣ୍ଡା କଟା ଦେଇଦେବା। ଏଠି ମୁଁ ଅମୃତଭଣ୍ଡାକୁ ଦେଇକି ବି ମଧ୍ୟ ଟିକେ ଭାଜି ନେଉଛି। ଦେଖନ୍ତୁ, ଏଥିରେ କୌଣସି ଲୁଣ ହଳଦୀ କିଛି ବ୍ୟବହାର କରିବେନି, ଖାଲି ସେମିତି ତେଲରେ ଟିକେ ଫ୍ରାଏ କରିନେବେ। ଏକା ସାଙ୍ଗରେ ହିଁ ଫ୍ରାଏ କରିନେବେ, କିଛି ଅସୁବିଧା ନାହିଁ। ତାପରେ ଆମେ ଏଥିରେ କଞ୍ଚା କଦଳୀ ଦେବା। କଞ୍ଚା କଦଳୀକୁ ଟିକେ ବଡ଼ ସାଇଜ୍ର କାଟିବେ, ଯେହେତୁ କଦଳୀଟା ବହୁତ ଜଲ୍ଦି ସିଝି ଯାଇଥାଏ ସେଥିପାଇଁ। ତାପରେ ଦେଖନ୍ତୁ, ଏଇଟାକୁ ମଧ୍ୟ ଟିକେ ଭାଜି ନେବା। କଞ୍ଚା କଦଳୀଟା ବି ଟିକେ ଭାଜି ହୋଇ ଆସିଲାଣି। ତାପରେ ଆମେ ସେଥିରେ ଆଉ ଗୋଟେ ପରିବାକୁ ଦେବା। ହେଇଗଲାଣି, ଏଇଟା ଟିକେ ଭାଜି ହୋଇ ଆସିଲାଣି। ଦେଖନ୍ତୁ କେମିତି ତା ଦେହରୁ ବାମ୍ଫ ବାହାରୁଛି। ତାପରେ ଆମେ ଶିମ୍ବକୁ ଦେଇଦେବା। ଶିମ୍ବଟା ଟିକେ ଭାଜି ହୋଇ ଆସିବା, ଶିମ୍ବକୁ ମଧ୍ୟ ଟିକେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖେ ଆଦେହରୁ କୌଣସି ବି ପରିବା ନାହିଁ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ସାରୁଟା କମ୍ପଲସରି ୟୁଜ୍ କରିବେ। ସାରୁ, କଞ୍ଚା କଦଳୀ, କଖାରୁ, ଆଳୁ, ମୂଳା ଏଇଟାକୁ ଆପଣ କମ୍ପଲସରି ୟୁଜ୍ କରିବେ। ବାକି ଯେକୌଣସି ପରିବା ଆପଣ ୟୁଜ୍ ନ ମାନେ ବ୍ୟବହାର ନ କରିପାରିଲେ ଚଳିବ। ଦେଖନ୍ତୁ, ହେଇ ଆସିଲାଣି, ଏଇଟା ଭାଜି ହୋଇ ଆସିଲାଣି। ଏବେ ଆମେ ଶିମ୍ବଟା ଭାଜି ସାରିବା ପରେ ଏଥିରେ ଟିକେ ଏପଟ ସେପଟ କରି ଭାଜିବା। ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, ଟିକେ ପେସେନ୍ସର ସହକାରେ ଏଟାକୁ ଭାଜିବେ, କାହିଁକିନା ନ ଭାଜିଲେ ଟେଷ୍ଟ ଆଦୌ ଆସିବନି, ସେଟା ହିଁ ମୁଁ କହୁଛି। ଆଉ ଅଧିକ ତେଲର ବ୍ୟବହାର କରିବେନି, କମ୍ ତେଲ ହିଁ ଦେବେ। ତାପରେ ବାଇଗଣ, ଆଉ ଏଥିରେ ଆମେ କୌଣସି ପ୍ୟାକେଟ୍ ମସଲା କିମ୍ବା ଗୁଣ୍ଡ ମସଲା, ବଟା ମସଲା, କୌଣସି ମସଲାର ବି ବ୍ୟବହାର କରିବାନି। କିନ୍ତୁ ଏମିତିରେ ଏଇଟା ପୁରା ଏତେ ଟେଷ୍ଟି ଲାଗିବ, ଯେମିତି ଆମର ସେତେବେଳେ ଗାଁ ମାନଙ୍କରେ ଭୋଜି ହେଲେ ମନ୍ଦିରମାନଙ୍କରେ ଏମିତି ସବୁ ରେସିପି ବନାଯାଉଥିଲା ନା, ଆମେ ଆଜି ସେଇ ଟାଇପ୍ର ହିଁ ବନେଇବା। ଏତେ ଟେଷ୍ଟି ଲାଗିବ, ବିନା ମସଲାରେ ହେଇଛି ବୋଲି ଆଦୌ ବି କେହି ଜାଣିପାରିବେନି ଏବଂ ଆପଣଙ୍କର ଓଷା ପର୍ବ ଏସବୁରେ ଆପଣ ଖାଇପାରିବେ। ଏଇଟା ବିନା ପିଆଜ ରସୁଣ ରେସିପି ଅଛି, ଆପଣ ଯେକୌଣସି ବାରରେ ବନେଇକି ଖାଇପାରିବେ। ଦେଖନ୍ତୁ, ଏବଂ ସାରୁଟା ନର୍ମାଲି ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସାରୁ ଏଥିରେ କମ୍ପଲସରି ଦେବାକୁ ହିଁ ପଡ଼ିବ, କାହିଁକିନା ସାରୁର ଟେଷ୍ଟ ହିଁ ଏଥିରେ ଭଲ ଆସିବ। କମ୍ ହେଲେ ବି କିନ୍ତୁ ବ୍ୟବହାର କରିବେ। ଦେଖନ୍ତୁ, ଏବେ ଆମର ସବୁ ପରିବା ଗୁଡ଼ିକ ଭାଜି ହୋଇ ଆସିଲାଣି, ଆଉ କିଛି ପରିବା ନାହିଁ। ଏବେ ଏଇଟାକୁ ଆମେ ଭଲସେ ଏମିତି, ଆଉ ଯେତେବେଳେ ଆକୁ ନିଆଁରୁ ବାହାର କରିବେ ନା, ସେତେବେଳେ ସାଙ୍ଗେ ସାଙ୍ଗେ ହିଁ ତାକୁ ସିଝେଇବା ପାଇଁ ପ୍ରେସର୍ କୁକର୍କୁ ଆଡ଼୍ କରିବେ। ଆଉ ବନ୍ଦ କରିକି ରଖିଦେବେନି, ନହେଲେ କ'ଣ ହେବ ନା ପରିବାଟା ମାନେ କଳା ପଡ଼ିଯିବ, ଆଦୌ ବି ଭଲ ଲାଗିବନି ଖାଇବା ପାଇଁ କି ଦେଖିବା ପାଇଁ। ତେଣୁ ଏମିତି ଆମେ ଆକୁ ସିମ୍ରେ ଟିକେ ବସେଇ ନେବା। ଏମିତି ଭାଜି ଭାଜି ଭାଜିବା ଭିତରେ ହିଁ ଆମେ ସେଇଟା ପ୍ରେସର୍ କୁକର୍କୁ ଢାଳିବା। ଦେଖନ୍ତୁ, ଏବେ ଆମର ଭଲସେ ପୁରା ପରିବା ଭାଜି ହୋଇ ଆସିଲାଣି। ଆଉ ୟାକୁ ଭାଜିବା କିଛି ଆବଶ୍ୟକ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତାପରେ ୟାକୁ ପ୍ରେସର୍ କୁକର୍କୁ ଢାଳିବା। ଏଇଟା ଆମେ ଏମିତି ହାଇ ଫ୍ଲେମ୍ରେ ହିଁ ଭାଜୁଥିଲେ। ତାପରେ ୟାକୁ ଆମେ ପ୍ରେସର୍ କୁକର୍କୁ ଢାଳିଦେବା। ହାଇ ଫ୍ଲେମ୍ରେ ହିଁ ଭାଜିବେ କିମ୍ବା ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କିନ୍ତୁ ଲୋରେ ଆଦୌ ଭାଜିବେନି, ନହେଲେ କ'ଣ ହେବ ନା ତା'ର କଲର୍ ଚେଞ୍ଜ ହେଇଯିବ। ପ୍ରେସର୍ କୁକର୍କୁ ଢାଳି ନେବା। ତାପରେ ଯେହେତୁ ପ୍ରେସର୍ କୁକର୍କୁ ଢାଳି ନେଲେ, ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେଇଦେବା, ନହେଲେ କ'ଣ ହେବ ନା ପରିବା କଳା ପଡ଼ିଯିବ କିମ୍ବା ବାଇଗଣଟା ଟିକେ ଯେଉଁ କଳା ଟାଇପ୍ର ପଡ଼ିଯାଏ ନା, ସେମିତି ହେଇଯିବ। ତ ପାଣି ଦେଇଦେବା। ବହୁତ କମ୍ ପାଣି ଲାଗିବ ଏଥିରେ, ପ୍ରାୟ ଗୋଟେ ଗିନା ପାଖାପାଖି ପାଣି ମୁଁ ଦେଇଛି। ତାପରେ ଏଥିରେ କିଛି ମୁଁ ହରଡ଼ ଡାଲିକୁ ଧୋଇକି ନେଇଛି। ଆଉ ଏଥିରେ ବୁଟ ଡାଲି ଯଦି ଆଗରୁ ବତୁରା ହେଇକି ରହିଥିବ, ତାହେଲେ ଆପଣ ବୁଟ ଡାଲି ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଆଗରୁ ବତୁରା ହେଇକି ରଖିନି, ମୁଁ ଟିକେ ହରଡ଼ ଡାଲି ଦେଉଛି। ଏବଂ ହରଡ଼ ଡାଲିର ଟେଷ୍ଟ, ବୁଟ ଡାଲିର ଟେଷ୍ଟ ଅଲଗା ଅଲଗା ଆସିବ, କିନ୍ତୁ ହରଡ଼ ଡାଲିର ଟେଷ୍ଟ ବହୁତ ଭଲ ଆସିବ। ମୋତେ ତ ନର୍ମାଲି ପର୍ସନାଲି ହରଡ଼ ଡାଲି ଟେଷ୍ଟଟା ଭଲ ଲାଗେ, ସେଥିପାଇଁ ମୁଁ ଏଠି ହରଡ଼ ଡାଲି ଦେଇଛି। ତାପରେ କିଛି ଅଦା ଛେଚା ଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା, କଲର୍ ଅନୁସାରେ ହଳଦୀ ଦେବା। ଆଉ କୌଣସି ମସଲା ଏଥିରେ ବ୍ୟବହାର ହେବନି, କେବଳ ଲୁଣ, ହଳଦୀ। ଏଇଥିରେ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏହାପରେ ଆ ଦେହରେ ଆମେ ଗୋଟେ ଛୁଙ୍କ ଦେବା, ବାସ୍। ଏବେ ଆମେ ଆକୁ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସାଇକି ଦୁଇଟି ସିଟି ନେଇଦେବା। ଦୁଇଟି ସିଟି ହିଁ ଏନଫ୍ ରହିବ ପରିବା ସିଝିବା ପାଇଁ। ଏବେ ଆମର ଦେଖନ୍ତୁ, ଏଇଟା ଦୁଇଟି ସିଟି ଦେଇସାରିଲାଣି। ଏବେ ଆମେ ଆକୁ ବାହାର କରି ଖୋଲି ନେବା। ଦେଖନ୍ତୁ, ପରିବା ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି, ସବୁ ପରିବା ସଫ୍ଟ ହେଇଯାଇଛି। ଏବଂ ସାରୁକୁ ଆପଣ ଟିକେ ଦେଖିକି ନେବେ, ଯେଉଁ ସାରୁଟା କି ଭଲ ସାରୁ ଥିବ। ଯେମିତିକି ସାରୁ ଗୋଟେ ଗୋଟେ ଥାଏ, ଖାଇବାକୁ ଟେଷ୍ଟ ଲାଗେନି କିମ୍ବା ଭଲ ସିଝେନି, ସେ ଟାଇପ୍ର ନୁହେଁ, ଭଲ ସାରୁ ହିଁ ନେଇଥିବେ। ତାପରେ ଆମେ ଆକୁ ଏବେ ଏଥିରେ ଛୁଙ୍କଟା ଦେବା। ଛୁଙ୍କ ପାଇଁ ମୁଁ ଏଠି ଗୁଆ ଘିଅର ବ୍ୟବହାର କରିଛି। ଯେହେତୁ ଶୀତ ଦିନ, ଗୁଆ ଘିଅଟା ଏମିତି ପୁରା ବସିଯାଇଛି, ତ ଆମେ ତାକୁ ଏମିତି ମାନେ ପିଠପାତିଆ ସାହାଯ୍ୟରେ କରେଇରେ ପକାଇ ନେବା। ତାପରେ ଦେଖନ୍ତୁ, ଘିଅଟା ତରଳି ଆସିଲାଣି। ଏବେ ଆମେ ଚାମଚଟାକୁ ବାହାର କରିଦେବା। ବାସ୍, ଗୋଟେ ଛୁଙ୍କ ଦେବା। ତାପରେ ଏଇଟା ଘିଅ ଭଲସେ ତରଳି ଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ପକାଇକି ଫୁଟଣ ଆମେ କରିବା। ପଞ୍ଚ ଫୁଟଣଟା ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଏଥିରେ କୌଣସି ଟମାଟୋ, ଧନିଆ ପତ୍ର ଏସବୁ ଜିନିଷ ବ୍ୟବହାର ହୁଏନି, କେବଳ ଭୃସଙ୍ଗ ପତ୍ର। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା ଫୁଟଣରେ। କୌଣସି ଗୁଣ୍ଡ ମସଲା ବ୍ୟବହାର ବି ହେବନି। ଏବେ ଆମେ ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ଟିକେ ଏପଟ ସେପଟ କରି ଭାଜି ନେବା। ଏବେ ଆମର ପ୍ରିପେୟାର ହେଇଗଲା ଛୁଙ୍କଟି। ତେଣୁ ଛୁଙ୍କଟିକୁ ଏବେ ଆମେ ତା ଦେହରେ ତରକାରୀକୁ ଢାଳିବା। କେବେ ବି ଛୁଙ୍କଟିକୁ ନେଇକି ତରକାରୀରେ ଢାଳିବେନି। ଛୁଙ୍କ କରିସାରିବା ପରେ ଛୁଙ୍କ ପାତ୍ରରେ ହିଁ ତରକାରୀଟାକୁ ଢାଳିବେ, ତ ତା'ର ଟେଷ୍ଟ ଭଲ ଆସିବ। ନିଶ୍ଚିତ ଥରେ ବନେଇକି ଦେଖନ୍ତୁ, ତାପରେ ଜାଣିବେ। ତାପରେ ମୁଁ ଏଠି କିଛି ଭଜା ସୋୟାବିନ୍ ନେଇକି ପକାଇଛି, ବାସ୍ ଟିକେ ଟେଷ୍ଟ ବଢ଼ାଇବା ପାଇଁ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଭଜା ସୋୟାବିନ୍ଟା ପକାଇଲେ ଛୁଆମାନେ ବି ଖାଇବାକୁ ଟିକେ ଭଲ ପାଆନ୍ତି ସୋୟାବିନ୍ଟାକୁ, ସେଥିପାଇଁ। ତାପରେ ଆମେ ଏଇଟାକୁ ଗୋଳାଇ ନେବା। ଏବେ ଆମର ପ୍ରିପେୟାର ହେଇଗଲା ତରକାରୀଟି। ଏବେ ଆମେ ଏଥିରେ କିଛି, ଯେହେତୁ କିଛି ମସଲା ୟୁଜ୍ କରିନେ, କିନ୍ତୁ ଏହାର ଟେଷ୍ଟ କିମ୍ବା ଏହାର ବାସ୍ନାକୁ ବଢ଼ାଇବା ପାଇଁ କିଛି ମସଲା ଆମେ ଦେବା। ଯେମିତିକି ତା ଦେହରେ ହେଉଛି, ପ୍ରଥମେ ଆମେ ଏଥିରେ ଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଯଦି ଛୋଟ ଛୁଆ ଖାଇବେ, ଆପଣ କେବଳ ଜିରା ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ସ୍କିପ୍ କରିବେ, କାହିଁକିନା ଆମେ ରାଗ ପାଇଁ କୌଣସି ଜିନିଷ ବ୍ୟବହାର କରିନେ, ସେଥିପାଇଁ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେବା। ତାପରେ ଟିକେ ମରିଚ ଗୁଣ୍ଡ ଦେବା। ଯେହେତୁ ସାରୁଟା ପ୍ରାୟତଃ ସମସ୍ତେ ହଜମ କରିପାରନ୍ତିନି କିମ୍ବା ଗ୍ୟାସ୍ କରେଇଥାଏ, ସେଥିପାଇଁ ହଜମ ହେବା ପାଇଁକା ଆମେ ଟିକେ ଭଜା ଜିରା ଗୁଣ୍ଡ ଦେବା। ତାପରେ ଟିକେ ମେଥି ଚୁନା ଦେବା। ସାରୁ ତରକାରୀରେ ମେଥି ଚୁନା କମ୍ପଲସରି। ତାପରେ ଏଥିରେ ଟିକେ ମୁଁ କରି ପାଉଡ଼ର ଦେଇଛି। ଏଇଟା ସବଜି ମସଲା ଅଛି, ଯେଉଁଟାକି ଟେଷ୍ଟକୁ ବଢ଼ାଇବା ପାଇଁକା। ଏବେ ଆମର ପ୍ରିପେୟାର ହେଇଗଲା ତରକାରୀ। ଏଥିରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ତରକାରୀଟା ଆମର ପ୍ରିପେୟାର ହେଇଗଲା, ବିନା ପିଆଜ ରସୁଣରେ ହେଇଛି ଏବଂ ଯେହେତୁ କୌଣସି ମସଲା ୟୁଜ୍ ହେଇନି, ସେଥିପାଇଁ ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ଅଛି। ଏମିତି ହିଁ ବନେଇକି ବିନା ପିଆଜ ରସୁଣ ସଂକ୍ରାନ୍ତି, ସୋମବାର ଏସବୁରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।